କିଶୋରନଗର ଡାକ୍ତରଙ୍କୁ ଅଚାନକ ବଦଳି ଯୋଗୁଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ସଦର ଅନ୍ତର୍ଗତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କିଶୋରନଗରଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସେବା ଯୋଗାଉଥିବା ଏକମାତ୍ର ଡକ୍ଟର ବଞ୍ଜୁ ମାରାଣ୍ଡିଙ୍କୁ ଅଚାନକ ବଦଳି କରାଯାଇଥିବା ଯୋଗୁଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ହୋଇପଡ଼ିଛି। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ପ୍ରତିବାଦରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିପାଇଁ ରବିବାର ସନ୍ଧ୍ୟାରେ କିଶୋରନଗର ବଜାରରେ ଥିବା ହନୁମାନ ବାଟିକା ନିକଟରେ କମ୍ୟୁନିଷ୍ଟ ନେତା ରାଜକିଶୋର ମଲ୍ଲିକଙ୍କ ଆହ୍ୱାନରେ ଏକ ପ୍ରତିବାଦ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କଂଗ୍ରେସ ନେତା ଦିଲୀପ ମହାନ୍ତି, ବିଜେଡି ନେତା ବିଳାସ ମଲ୍ଲିକ, କମଳାକାନ୍ତ ନାୟକ, ସୁରେଶ ଚନ୍ଦ୍ର ବିଷୋୟୀ, ସତ୍ୟ ସିଦ୍ଧାନ୍ତ ଦାସ, ବିଜୟ ମଲ୍ଲିକ, ନିରାକାର ନାୟକ, ଗଗନ ବିହାରୀ ମହାପାତ୍ର, ଭାଗୀରଥୀ ଭୋଇ, ଶିବନାରାୟଣ ନାୟକ, ବୁଦ୍ଧିଦେବ ଭୋଇ, ପ୍ରକାଶ ମହାପାତ୍ର ପ୍ରମୁଖ ଦଳମତ ନିର୍ବିଶେଷରେ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମେଲ୍ ଯୋଗେ ପଠାଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟସେବା ଅଧିକ ବିଗିଡ଼ିଯିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ମଲ୍ଲିକ, ଶ୍ରମିକ ନେତା। ଆଜି ଆମେ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ, ବିଭିନ୍ନ ସ୍ତରର ଜନସାଧାରଣଙ୍କୁ ନେଇ ବୈଠକ କରିଥିଲୁ। ଆପଣ ଜାଣନ୍ତି, କିଶୋରନଗର ଡାକ୍ତରଖାନା ଉପରେ 10-12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି। ଜଣେ ଡାକ୍ତର ଥିଲେ ଏବଂ ଏଇ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେବା ପାଇଁ ଯେତେବେଳେ ଜନଗଣଙ୍କ ପାଖରୁ ଦାବି ହେଉଛି, ସେତେବେଳେ ଜଣେ ଡାକ୍ତରଙ୍କୁ ରାତି ଅଧିଆ କୌଣସି କାରଣରୁ ତାଙ୍କୁ ବଦଳି କରିଦେଇଛନ୍ତି। ତେଣୁ ଯେହେତୁ ଜଣେ ଡାକ୍ତର ଅଛି, ସେ ଜାଗାରେ ଆଉ ଜଣେ ଡାକ୍ତରଙ୍କୁ ଦେଇ ତାଙ୍କୁ ରିଲିଭ୍ କରିବା ଉଚିତ ଥିଲା। ବର୍ତ୍ତମାନ ସେ ଡାକ୍ତରଖାନା ବର୍ତ୍ତମାନ ଠପ୍ ହେଇଯାଇଛି, ରୋଗୀ ସେବା ଠପ୍ ହେଇଯାଇଛି। ତେଣୁ ଆମେ ବସିଛୁ ଏବଂ ଆଜି ନିଷ୍ପତ୍ତି ନେଲୁ, ଆମେ ଦାବିପତ୍ର ଦେବୁ। ଯଦି 3 ଦିନ ଭିତରେ ଡାକ୍ତର ସେମାନେ ନିଯୁକ୍ତି ନ ଦିଅନ୍ତି ଏବଂ ଯେଉଁ ଡାକ୍ତର ନିଯୁକ୍ତି ଦେବେ ସେ ରାତିରେ ଏଠି ରହିବେ, ଯଦି ତାହା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଚରମ ପଦକ୍ଷେପ ନେବୁ। ଡାକ୍ତରଖାନା ଦରକାର ପଡ଼ିଲେ ସେଇଟା ବନ୍ଦ କରିକି ଆମେ ଧାରଣା ଦେବୁ, ତହସିଲ ଅଫିସ ଦରକାର ହେଲେ ଧାରଣା ଦେବୁ। ଏହି ନିଷ୍ପତ୍ତି ଆଜି ଆମେ ସମସ୍ତଙ୍କ ତରଫରୁ ନେଇଛୁ। ତେଣୁ ସରକାରଙ୍କୁ, କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଉଛୁ, ଯେତେ ଶୀଘ୍ର ଏଇ କିଶୋରନଗର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଡାକ୍ତରକୁ ନିଯୁକ୍ତି ଦେବେ ସେ ଯେମିତି 24 ଘଣ୍ଟା ଏଠି ରହିବେ। ଯଦି ତାହା ନ କରନ୍ତି ଆଉ ତା ଆମେ ବାଧ୍ୟ ହୋଇକି ଚରମ ପଦକ୍ଷେପ ନେବୁ। ସେଥିପାଇଁ କର୍ତ୍ତୃପକ୍ଷ, ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ନିଶ୍ଚିତ ଭାବରେ ଡାକ୍ତରଙ୍କୁ ବଦଳି କରିବା ପଛରେ ଗୋଟେ ପ୍ରଚ୍ଛନ୍ନ ହାତ ରହିଛି। ତେଣୁ ସେ ପ୍ରଚ୍ଛନ୍ନ ହାତ ଯାହାର ଥାଉ ନା କାହିଁକି, ଆମେ ଚାହୁଁଛୁ ଡାକ୍ତର ଆଣିବା ପାଇଁ। ସେ ପ୍ରଚ୍ଛନ୍ନ ହାତକୁ ଆମେ ବର୍ତ୍ତମାନ ଶେଷ କରିଦେବୁ। ତେଣୁ ଏଭଳି ପଦକ୍ଷେପ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯିଏ ପଦକ୍ଷେପ ନେବା ପାଇଁ ଚାହିଁବ, ଏ ଅଞ୍ଚଳର ଜନସାଧାରଣ ଏକଜୁଟ ଅଛନ୍ତି, ଏକଜୁଟ ହେବେ। ତେଣୁ ତାଙ୍କର ଏଇ ଯେଉଁ ଷଡ଼ଯନ୍ତ୍ରକୁ ପଣ୍ଡ କରିବୁ ଏବଂ ଡାକ୍ତର ଆଣିବା ପାଇଁ ସେମାନଙ୍କୁ ବାଧ୍ୟ କରିବୁ। ଆଗାମୀ ଦିନରେ 3 ଦିନ ଭିତରେ, ବୁଧବାର ଭିତରେ ଯଦି ଡାକ୍ତର ନ ଆସନ୍ତି, ତାହେଲେ ଆମେ ଦାବିପତ୍ର ଦେଇ ଏବଂ ମେଡ଼ିକାଲକୁ ବନ୍ଦ କରିବୁ, ଦରକାର ହେଲେ ତହସିଲ ଅଫିସ ଆଗରେ ଧାରଣା ଦେବୁ। ସେଥିପାଇଁ ସରକାର, କର୍ତ୍ତୃପକ୍ଷ ଦାୟୀ ରହିବେ।
ଦାସ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, କିଶୋରନଗର। ଯେଉଁ ବୈଠକ ଆମର ରାଜୁ ଭାଇ ଡାକିଥିଲେ, ଆମର କିଶୋରନଗର ଅଞ୍ଚଳର ଉନ୍ନତି ପାଇଁ କରିଥିଲେ ଏବଂ ଯାହାକି କିଶୋରନଗର ଅଞ୍ଚଳରେ ଏକମାତ୍ର ଭରସା ଆମର ମେଡ଼ିକାଲ ଥିଲା। ଏ ଗରିବ ଲୋକମାନଙ୍କୁ ଦେଖାରଖା କରୁଥିଲେ। କିନ୍ତୁ ହଠାତ୍ 2 ଦିନ ହେଲା ଆମର ବର୍ଜୁ ମରାଣ୍ଡି ଡକ୍ଟର ଥିଲେ, ତାଙ୍କୁ ବଦଳି କରାଯାଇଛି। ଏଥିରେ ରାଜନୈତିକ ହାତ ଅଛି। ବର୍ତ୍ତମାନ ତାକୁ ତୁରନ୍ତ ଏ ପୋଷ୍ଟ ନ ଦେଇକି ବଦଳି କରିବାଟା ମାନେ କେତେ ବଡ଼ ଠିକ୍ କି ଭୁଲ, ସେଇଟା ବିଧାୟକ ଜାଣନ୍ତୁ। ବର୍ତ୍ତମାନ ବିଧାୟକଙ୍କୁ ଆମେ ଆଜି ଦାବିପତ୍ର ବି ଦେଉଛୁ, ଯଥାଶୀଘ୍ର ଆଣିକି ଆମକୁ ଡକ୍ଟର ଦିଅନ୍ତୁ, ନଚେତ ଆମେ ହସ୍ପିଟାଲକୁ ବହୁତ ଶୀଘ୍ର ବନ୍ଦ କରିଦେବୁ। ଆମେ ଏତିକି କହି ରହୁଛି।
ମୋ ନାଁ ଦିଲୀପ ମହାନ୍ତି, ମୁଁ ଏଇ କିଶୋର ଅଞ୍ଚଳର ବାସିନ୍ଦା। ଦୀର୍ଘ ଦିନ ହେଲା ଏ ଯେଉଁ ଆମ ଡାକ୍ତରଖାନା ଏଠିକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା, ଏଠି ଡାକ୍ତର ବଦଳି ହେଇଯାଇଛି। ଗୋଟିଏ ମାତ୍ର ଡକ୍ଟର ବଦଳି ହେଇଯାଇଛି। ଯେଉଁ ଡକ୍ଟର ଆଗରୁ ଦିନରେ ଏବଂ ରାତିରେ ମଧ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା, ସେଇ ଡକ୍ଟରକୁ ଇମିଡ଼ିଏଟ୍ ବିଦା କରାଯାଇଛି। ତା ଜାଗାରେ, ତା ସ୍ଥାନରେ ଅନ୍ୟ କେହି ଡାକ୍ତର ମଧ୍ୟ ପୋଷ୍ଟିଂ ପାଇନାହାନ୍ତି।
ଯାହାଦ୍ୱାରା କି ଏ ଅଞ୍ଚଳର ସାଧାରଣ ଗରିବ ଜନସାଧାରଣ, ଯେଉଁ ଅଞ୍ଚଳ କି ଏଠି 12ଟା ସେକର ହେଉଛି ତିନି ଚାରିଟା 16ଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି, ପାଖାପାଖି ଲକ୍ଷାଧିକ ଲୋକ ଏଇ ଗୋଟିଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏଇ ଡାକ୍ତରଖାନା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଦାବି କରୁଛୁ ଯେ ଜଣେ ଡକ୍ଟର ଆସନ୍ତୁ, ଯିଏକି ଏଠି ମଧ୍ୟ ରାତି ରହିପାରିବେ, କେବଳ ଦିନେ ଲୋକ ସେବା କରିବା ସହିତ ରାତିରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରୁଛୁ।